ସାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର, ମୁଁ ହେଉଛି ଗାୟିକା ସୁଭଦ୍ରା ବେହେରା। ଆଜି ମୋର ବିଷୟବସ୍ତୁ ଥିଲା ରକ୍ତ ନଦୀ ସନ୍ତରଣ। ଏ ବିଆର୍ ମୁଭି ଦ୍ୱାରା ପ୍ରସ୍ତୁତ ଏ ସୁଭଦ୍ରା ବେହେରାକୁ ଗାଇବା ପାଇଁ ସାହାଯ୍ୟ ସହଯୋଗ କରିଥିବା ବିଆର୍ ମୁଭିର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେ ଗର୍ବ ଅହଙ୍କାର କରିଛି, ସେ ଗର୍ବ ଅହଙ୍କାର ସଦାସର୍ବଦା ପାଇଁ ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ପ୍ରଭୁ କହିଲେ, ସବୁ କର, ଗାଳି କର, ମୁଁ ସହିବି, ହେଲେ କେବେ ଗର୍ବ କର ନାହିଁ। ଗର୍ବ ରହିନାହିଁ କି ରହିବ ନାହିଁ, କେହି ରହିନାହିଁ ରହିବ ନାହିଁ କେ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁକରି କର୍ମମୟ ଜୀବନ ଭିତରେ ହରି କଥା, କଳି କଥା, ଭାତ ଲୁଗା ଚାରି କଥା। ହେ ମୋର ପଣ୍ଡିତ ସମାଜ, ଆପଣ ପାଲାକୁ ଦେଖନ୍ତୁ, ପାଲାକୁ ଉପଭୋଗ କରନ୍ତୁ, ପାଲା ସଂସ୍ଥାକୁ ବଞ୍ଚେଇ ରଖନ୍ତୁ। ଆପଣ ଏ ପାଲାକୁ ବଞ୍ଚେଇ ରଖିଲେ, ପାଲାକୁ ଦେଖିଲେ ଏ ଅନୁଷ୍ଠାନ ବଞ୍ଚିବ, ଏ ପାଲା ସଂସ୍ଥା ବଞ୍ଚିବ, ଏ ପାଲା କଳାକାରମାନେ ବଞ୍ଚିବେ। ଜୟ ସତ୍ୟନାରାୟଣ ଜଗତ କରତା, ସତ୍ୟ ବଳେ ହୋଇଅଛ ଚତୁର୍ବର୍ଗ ଦାତା। ଇଏ ସତ୍ୟରେ ଯେ ଚନ୍ଦ୍ର ସୂର୍ଯ୍ୟ ଆତ ଜାତ ହୋଏ, ସତ୍ୟରେ ସମୁଦ୍ର କୂଳ ଲଙ୍ଘି ନ ପାରଏ।
ଆରେ କହିବି କହିବି ବୋଲି
ଏ କୋଉ କଥା ବା?
କେତେ ଦିନ ଭାବୁଛେ।
ଆଉ ଭାବୁଥିଲୁ କି ଆମ କହିଦେଇଥାନ୍ତୁ।
ଆରେ ମନର କଥା ଖୋଲି କହି ମୁଁ ଯେ ନାଇଁ ପାରୁଛେ। ହାୟ ତୋର କସମ ସେ ତୋତେ ମୁଇଁ ଦିଲ ଦେଇଛେ। ହାୟ ତୋର କସମ ସେ ତୋତେ ମୁଇଁ ଦିଲ ଦେଇଛେ।
ହାତ କାହିଁ ଦିଶା ଦବ ଗୋ, ହାତ କାହିଁ ଲଭ କରିବ ଗୋ?
ଏ, ତମେ କିଏ କି?
ହାତ ମାଲିକ ଦିଅନ୍ତି ସଖା ପାଟି ହାନ୍ତ ପୁରା ବେକା ଚୋକା, ଏ ପାଟି ହାନ୍ତ ପୁରା।
କଣ ହଉଛି?
ହାଇ ଲା ଲା ଲା, ହାଇ ଲା ଲା ଲା, ହାଇ ଲା ଲା ଲା। ମୁଇ କାଗେ ଦେବି ମୋର ମା, ମୁଇ କାଗେ, ମୁଇ କାଗେ ଦେବି ମୋର, ମୁଇ କାଗେ ବଉଳିଲା ଆମ୍ବ ବଉଳ ଲୋ, ଆମ୍ବ ବଉଳ ବଉଳିଲା ଉଡ଼ିଗଲା ତୋତେ ସହଳ ଲୋ, ତୋତେ ସହଳ। ହଇ ପାଣି ଖାଲ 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 ଖାଲ, କୋଉ ବାଡ଼ି ପଡ଼ ନେଇଗଲ ମା ନଡ଼ିଆ ତେଲ, କୋଉ ବାଡ଼ି ପଡ଼। ଏ ଅନନ୍ତରେ ଶୁଣ ମନ ଜ୍ଞାନ ଦେଇ, ଯାହା ଯାହା ଅଛି କହିବି ବୁଝାଇ। ନଡ଼ିଆ ତେଲ ଇଏ ନନ୍ସ୍ପଟ ଧମାକା।
ମାମୁଁ, ଡୁହା ସେମିତି ଆସେନି।
ଲୁହା କେମିତି?
ଡୁହା କେମିତି ଆସେ ଗୋଟେ ପଦ ଶୁଣ।
ଦେଖି।
ସେ ତ ନନ୍ଦ ରାଜାର ଟିକି ପିଲା, ହାୟ ଏମିତି କେମିତି ହେଲା?
ବା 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 ବା।
ସେ ତ ଯଶୋଦା ମାର ଭାରି ଗେହ୍ଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ
ଇଏ ବୋପା ଭାଇ।
ଏ ରାଧା ଗୌରୁଣୀ, ଏ ମୋହିନୀ ମନ୍ତର କରିଦେଇ ତାକୁ ପିରତିରେ ବାନ୍ଧି ଦେଲା। ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ସତ୍ୟ ଯୁଗେ ଜନ୍ମିଲେ ଛୋଟିଆ ଦେବତା, କାନ୍ଧରେ ପଇତା ତାଙ୍କ କପାଳରେ ଚିତା, ବଳିବାରେ ପ୍ରବେଶିଲେ ବାମନ ଦେବତା, ବଳିକୁ ପାତାଳେ ଚାପି ନାମ ବଳିବନ୍ତା, ରାମ ରୂପ ନେଇଥିଲେ ଯୁଗ ହେଲା ତ୍ରେତା, ଜନ୍ମ ଦେଇଥିଲେ ତାଙ୍କୁ କୌଶଲ୍ୟା ମାତା, ଶିବ ହୋମ ଭାଙ୍ଗି ପ୍ରଭୁ ବିବାହ ହେଲେ ସୀତା, 14 ବର୍ଷ ବନ ଯିବା ପାଇଁ ସତ୍ୟ ଗଲେ ପିତା, ପଞ୍ଚବଟୀ ବନ ତେଣେ ବନ ନିବେ ସୀତା, ବହିଶ୍ରବଣ ହରିଲା ଜନକ ଦୁହିତା, ଜଟାୟୁ ଠାରୁ ପ୍ରଭୁ ତୁମେ ଲଭିଲ ବାରତା, ସୁଗ୍ରୀବ ସହିତ ତେଣେ ଲାଗିଲା ମିତ୍ରତା, ବନ୍ଧ ନିର୍ମାଣ ପାଇଁ କଲ ନିର୍ଦ୍ଧାରିତା, ରାବଣ ବିନାଶ କରି ଉଧରିଲ ସୀତା, ଯେ ସତ୍ୟ କହିଲା ତାକୁ ସତ୍ୟ ଲାଗିଗଲା, ସତ୍ୟ ନ କହିବା ଲୋକ ଅଗ୍ନି ମୁଖେ ଗଲା, ଗୁଣେ ନର ଭୂଷଣ ଡରିବେ ଶ୍ରବଣ, ଦରବାରେ ବସିଛନ୍ତି ସତ୍ୟନାରାୟଣ,
ତାତିରି ତା ତାତିରି ତା ତାତିରି ତା ତାତିରି ତା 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 ତାତିରି ତା ତାତିରି ତା।
ଯାଉଛି କବି ସୁଖ, ଯାଉଛି କବି ସୁଖ, ରକ୍ତ ତରଙ୍ଗ ତାଳ ତାଳେ ତାଳ ପାତାଳ ପମ୍ପେଉ ତାଳ ତାଳ ସେ ମାଳ ମା ହବରେ ରବରେ ଜବ ଗତି ବିରଚି ଭୈରବ, ଗତି ବିରଚି ଭୈରବ ରଣନଦୀ ତାଣ୍ଡବ ରାଜ୍ୟ ମୀମାଂସାଗର।
ଜବୁଟା ଗୋଟା ପକେଇଦେବି, ଆକାଶକୁ ଯିବୁ, ବର୍ଷା ହେଲେ ଯାଇ ତଳକୁ ଖସିବୁ। ଅନେଇ 10-12ଟା ପେଣ୍ଡାଲ ଏମିତି ବୁଲି ଆଲି, ଏମିତି କେହି ପୁଅ ନାହିଁ ଓଡ଼ିଶା ପାଟି ମୋ ଦିହରେ ହାତ ଦେଇଦବ।
ଚିହ୍ନିଛୁ ମତେ?
ହଁ, ଯାଉନୁ ପୁଅ, ଯା ଆମ ପୁଅ, ଦୀପଟା ଲଗେଇଦେବୁ।
ଗୋଟାଏ ମାରିବି। କେମିତି ଲାଗୁଛି?
ଓଡ଼ିଶା ସାରା ବୁଲି ଆସିଲିଣି, ଏମିତି କେହି ଦମ୍ଭିଲା ଟୋକା ନାହିଁ ଦିହରେ ଦୀପ ଦେଇଦବ। ଯା ଆମ ପୁଅ, ମାରୁଆଙ୍କ ବୋକଚା ମୁହାଁ ତମେ ମାନେ ସବୁ।
ମୋ ମାମୁଁ ଗୋଟେ ମାଡୁଆ।
ସାର୍ ଦେଖନ୍ତୁ କେତେ ମାଡ଼ ଖାଉଛି।
ଆଉ ଦେଖିବେ କଣ ସାର୍? ଆରେ ଯାଉନୁ ପୁଅ, ଏ କଟକ ସହର ତ ବୁଲି ଆସିଲେ, ଏମିତି କେହି ଟୋକା ନାହିଁ ଦିହରେ ଟିପ ଦେଇଦବ। ତୁ କଣ
ତମେ ଗୋଟେ ନିର୍ଲଜଟି, କେତେ ଥର ଏଠି ବାଡ଼େଇଲେଣି ଦେଖିଛୁ କି ନାହିଁ?
ଆଉ କଣ? ଏଟା ବେଡ଼ାଟା, ଏଟା ବେଡ଼ାର ବୋକଚା ବୁହା। ୟାର ଯଦି ଟିକେ ବହଳା ବୁଦ୍ଧି ଥାନ୍ତା ମ୍ୟାଡାମ, ଟିପଟା ଲଗେଇ ଦେଇଥାନ୍ତା।
ହଁ,
ଏଟା ବାଡ଼ଉଛି ନା ଆଉ ଟିପ ଲଗେଇ ପାରୁଛି? ପାରିବୁନି, ତୋର ବହଳା ବୁଦ୍ଧି ନାହିଁ, ପତଳା ବୁଦ୍ଧି।
ବଡ ଭାଇ,
ହଁ ଅଖି ବସି ପଡେ ବାପା।
ସୁଜଳା ସୁଫଳା ଶସ୍ୟ ଶ୍ୟାମଳିମା କାନନ କୁନ୍ତଳା ତଟିନୀ ମେଖଳା ଅଖଣ୍ଡ ଆର୍ଯ୍ୟବର୍ତ୍ତ ଭାରତ ଭୂମିର ଶୋଭାବର୍ଦ୍ଧନ କରୁଥିଲା ଏକ ଉଜ୍ଜ୍ୱଳମୟ ନଗର। ଉଜ୍ଜ୍ୱଳମୟ ନଗର ପବିତ୍ର କଥା, ଭକ୍ତି ଓ ରସାତ୍ମକ କାହାଣୀ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିଛି। କବି ହେଲେ ଗାୟକ କେଶରୀ ଉଦ୍ୟନାଥ ରଥ ଶର୍ମା ମହୋଦୟ।
ବାସ୍ ବାସ୍,
ଶର୍ମା ପୁଅ କଣ କହିଲେ?
ରଥ ଶର୍ମା ମହୋଦୟ ଆଜ୍ଞା କହିଲେ, ଅବିର ରଙ୍ଗର ବି ରଥ ରଥାଙ୍ଗର ବି ଯାଉଛି କବି ସୁଖ ସରି।
କଣ କହିଲେ?
ବାପା, ଭଗବାନ ସୂର୍ଯ୍ୟ ନାରାୟଣ ଯେତେବେଳେ ଅସ୍ତାଚଳ ପ୍ରଦେଶରେ ଅସ୍ତାବିତ ହେଇଯାଉଛନ୍ତି, ଗୋଟିଏ ହସ୍ତରେ ନୀଳ ରଙ୍ଗ ତୁଳିକାଠି ଆଉ ଗୋଟିଏ ହସ୍ତରେ କଳା ରଙ୍ଗର ତୁଳିକାଠିକୁ ଧରି ଅନିନ୍ଦ୍ୟା ସୁନ୍ଦରୀ କନ୍ୟାଟିଏ ପୃଥିବୀ ରୂପକ ରଙ୍ଗମଞ୍ଚରେ ଆସି ପହଞ୍ଚିଗଲା।
ବାସ୍ ବାସ୍, ହଁ ଆଜ୍ଞା।
କବିଙ୍କର ମତରେ ପୃଥିବୀ ରୂପକ ରଙ୍ଗମଞ୍ଚକୁ ସେ ରଙ୍ଗ ବେରଙ୍ଗ କରିବାକୁ ଲାଗିଲା। ତାହେଲେ ଆଜ୍ଞା, କବି ନିର୍ଯାସ ଦେଲେ ସୂର୍ଯ୍ୟ ଅସ୍ତ ହେବା ପରେ ସନ୍ଧ୍ୟା ସମୟ ହେଇଥାଏ।
ପରେ ଆଜ୍ଞା ସାର୍।
ଠିକ ଏଇ ସନ୍ଧ୍ୟା ସମୟରେ, ଠିକ ଏଇ ସନ୍ଧ୍ୟା ସମୟରେ ରଣ ତାଣ୍ଡବ ଛଳିକର ପାଣ୍ଡବ ଭାଗ୍ୟ ମୀମାଂସା ଗରବରେ ଓ ସମରକ୍ତର ସ୍ରତ ସ୍ରତ ସ୍ମିନରେ ପ୍ରକମ୍ପିତ ହୋଇ ଉଠୁଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ହଁ ହଁ, ଏ ପାତାଳ
ଆଜ୍ଞା, କାହାର ସେ ଉଷ୍ମ ରକ୍ତ?
କାହାର
ଯାହାର ଉଷ୍ମ ରକ୍ତରେ ସ୍ୱର୍ଗ ମର୍ତ୍ତ୍ୟ ପ୍ରକମ୍ପିତ ହୋଇ ଉଠୁଛି?
କାହାର ଆଜ୍ଞା?
ବଡ଼ ଭାଇ, କୌରବ ଏବଂ ପାଣ୍ଡବଙ୍କର।
ମ୍ୟାଡାମ, କୌରବ ହେଲେ କିଏ, ପାଣ୍ଡବ ହେଲେ କିଏ?
କୌରବ ଏବଂ ପାଣ୍ଡବ ହେଲେ ଯୋଡ଼ିଏ ବୃକ୍ଷ।
ମାନେ ପାଣ୍ଡବ ମାନେ ହେଲେ ଗୋଟିଏ ବୃକ୍ଷ, କୌରବ ମାନେ ହେଲେ ଗୋଟିଏ ବୃକ୍ଷ। କିଏ କୋଉ ବୃକ୍ଷ ମ୍ୟାଡାମ?
ଧନରେ, ଜଣେ ହେଲେ ଧର୍ମ ବୃକ୍ଷ ଆଉ ଜଣେ ହେଲେ ବାପା ପାପ ବୃକ୍ଷ।
ହଁ, ତାହେଲେ ଦେଖିବା ଆଜ୍ଞା, ଧର୍ମ ବୃକ୍ଷ କିଏ, ପାପ ବୃକ୍ଷ କିଏ?
ହେ ମୋର ଜ୍ଞାନୀ ପଣ୍ଡିତ ସମାଜ, ଧର୍ମ ବୃକ୍ଷ କାହାକୁ କହିବା?
ପାପ ବୃକ୍ଷ କାହାକୁ କହିବା?
କାହାକୁ କହିବା? କବିରାଜ ଶେଖର ପ୍ରଚଣ୍ଡ ପାଣ୍ଡବ ନାଟକରେ ଗୋଟିଏ ପଦ କୁହନ୍ତି, କହିଲେ ଯୁଧିଷ୍ଠିର ଧର୍ମମୟ ମହାଧର୍ମ ସ୍କନ୍ଧାର୍ଜୁନ ଭୀମସେନ ତସ୍ୟ ଶାଖା ମାଦ୍ରୀସୁତ ପୁଷ୍ପଫଳ ସମୁଢାଇ ମୂଳ କୃଷ୍ଣ ବ୍ରହ୍ମଚ ବ୍ରାହ୍ମଣଚ।
କଣ କହିଲେ ଆଜ୍ଞା?
ବାପା ଇଏ ଧର୍ମ ବୃକ୍ଷ କିଏ?
ଆଜ୍ଞା ସାର୍। କିଏ ସାର୍?
କହିଲେ ଯୁଧିଷ୍ଠିର ଧର୍ମମୟ ମହାଧର୍ମ। ଯୁଧିଷ୍ଠିର ହେଲେ ଧର୍ମର ବୃକ୍ଷ, ସତ୍ୟର ବୃକ୍ଷ, ନ୍ୟାୟର ବୃକ୍ଷ।
ବୃକ୍ଷ କାହାକୁ କହିବା ମ୍ୟାଡାମ?
ବଡ଼ ଭାଇ, ବୃକ୍ଷ ଯିଏ ଫୁଲ ଫଳ ଧରେ ତାକୁ ବୃକ୍ଷ କହିବା।
ଗଛ?
ଗଛ ଯିଏ ଫଳ ଧରୁ ଧରୁ ମରିବ ସିଏ ହେଲା ଗଛ।
ଲତା?
ଧନରେ ତାହେଲେ ଫଳ ଧରୁ ଧରୁ ମଲା କିଏ?
କିଏ ସାର୍?
ଫଳ ଧରୁ ଧରୁ ମରୁଛି କିଏ?
କିଏ ସେ ଆଜ୍ଞା?
ସିଏ ଗଛ। ଧାନ ଫଳ ଧରୁ ଧରୁ ମରେ, ଧାନ ହେଲା ଗଛ।
ଧାନ। ହଁ।
ବିରି, ମୁଗ, କୋଳଥ ଯେତେ ସବୁ ଫଳ ଧରୁ ଧରୁ ମରନ୍ତି ବାପା, ସିଏ ହେଲେ ଗଛ।
ଆଜ୍ଞା।
ତାହେଲେ ବୃକ୍ଷ ଫଳ ସରିଯିବ, ପୁଣି ଫଳ ଆସିବ, ସିଏ ହେଲା ବୃକ୍ଷ।
ବୃକ୍ଷ। ବୃକ୍ଷ।
ଆମ୍ବ ହେଲା ବୃକ୍ଷ, ପଣସ ହେଲା ବୃକ୍ଷ, ପିଜୁଳି ହେଲା ବୃକ୍ଷ, ନଡ଼ିଆ ହେଲା ବୃକ୍ଷ।
ନଡ଼ିଆ ହେଲା ବୃକ୍ଷ।
ତାହେଲେ ପାଣ୍ଡବମାନେ ହେଲେ ଗୋଟିଏ ବୃକ୍ଷ, କୌରବମାନେ ହେଲେ ଧନରେ ଗୋଟିଏ ବୃକ୍ଷ।
ମ୍ୟାଡାମ, ଆପଣ କହିଲେ ପାଣ୍ଡବ ମାନେ ହେଲେ ଧର୍ମ ବୃକ୍ଷ। ତାରେ ଧର୍ମ ବୃକ୍ଷର ଗଣ୍ଡି କିଏ, ଶାଖା ପ୍ରଶାଖା କିଏ, ଫଳ ପୁଷ୍ପ କିଏ, ୟାର ମୂଳଟି କିଏ?
ହଁ, ଧର୍ମ ବୃକ୍ଷର ଯୁଧିଷ୍ଠିର ହେଲେ ଧର୍ମ ବୃକ୍ଷ, ତାର ଗଣ୍ଡି ଦେଶ କିଏ? ସ୍କନ୍ଧାର୍ଜୁନ। ସ୍କନ୍ଧଯୁକ୍ତ ଅର୍ଜୁନ ସମାନ ସ୍କନ୍ଧାର୍ଜୁନ।
ବାବା,
ସ୍କନ୍ଧ ବୋଇଲେ ଗଣ୍ଡି ଦେଶ, ଗଣ୍ଡି ଦେଶଟି ଧନରେ ହେଲେ ଅର୍ଜୁନ।
ୟାର ଶାଖା ପ୍ରଶାଖା କିଏ?
ଭୀମସେନ ତସ୍ୟ ଶାଖା।
ବାବା,
ଭୀମସେନ ହେଲେ ବାପା ଶାଖା ପ୍ରଶାଖା।
ୟାର ଫଳ ପୁଷ୍ପ ମ୍ୟାଡାମ?
ମାଦ୍ରୀ ସୁତ ପୁଷ୍ପ ଫଳ ସମର୍ଦ୍ଧଇ ମାଦ୍ରୀ ନନ୍ଦନ ନକୁଳ ଏବଂ ସହଦେବ ହେଲେ ପୁଷ୍ପ ଫଳ ସଦୃଶ୍ୟ।
ୟାର ମୂଳଟି କିଏ ଆଜ୍ଞା?
ମୂଳଟି ହେଲେ ଭଗବାନ କୃଷ୍ଣ କେଶବ।
ଇଏ ଗଲା ଧର୍ମ ବୃକ୍ଷ, ଆସିଲା ପାପ ବୃକ୍ଷ।
ପାପ ବୃକ୍ଷ କିଏ?
କିଏ ସେ?
ସେଇ କବିରାଜ ଶେଖର ଆଉ ଗୋଟିଏ ପଦ ଶ୍ଲୋକ କୁହନ୍ତି, କଣ ଦୁର୍ଯ୍ୟୋଧନ ମନୋମୟ ମହାଧର୍ମ ସ୍କନ୍ଧ କର୍ଣ୍ଣ ଶକୁନି ତସ୍ୟ ଶାଖା ମାଦ୍ରୀ ସୁତ ପୁଷ୍ପ ଫଳ ସମୃଦ୍ଧି ମୂଳ ଧୃତରାଷ୍ଟ୍ର ରାଜା ମନୀଷୀ।
ତାହେଲେ ଦେଖିବା ଆଜ୍ଞା, ଏ ପାପ ବୃକ୍ଷର ଗଣ୍ଡି କିଏ, ୟାର ଶାଖା ପ୍ରଶାଖା କିଏ, ୟାର ଫଳ ପୁଷ୍ପ କିଏ, ୟାର ମୂଳଟି କିଏ ଆଜ୍ଞା?
ଦୁର୍ଯ୍ୟୋଧନ ହେଲେ ପାପ ବୃକ୍ଷ, ଅତ୍ୟାଚାରୀ ବୃକ୍ଷ, ଅଧର୍ମୀ ବୃକ୍ଷ।
ବାସ୍,
ତାହେଲେ ଧନ, ଏ ଦୁର୍ଯ୍ୟୋଧନ ବୃକ୍ଷର ଗଣ୍ଡି କିଏ? ବାପା ରାଧାନନ୍ଦନ କର୍ଣ୍ଣ ହେଲେ ଏ ବୃକ୍ଷ ଗଣ୍ଡି ଦେଶ। ତାହେଲେ ଧନ, ତାର ଶାଖା ପ୍ରଶାଖା କିଏ? ଗାନ୍ଧାର ସେନଙ୍କର ପୁତ୍ର ଯିଏ ହେଲେ ସୌବଳୟ,
ତା ନାଁ ହଉଛି ଶକୁନି।
ତା ନାଁ ହେଲା ସୌବଳୟ।
ମୋର ଗୁଣୀ ଜ୍ଞାନୀ ବିବେକୀ ପଣ୍ଡିତ ମାନେ ଆଜି ଦ୍ୱିତୀୟ ସନ୍ଧ୍ୟାରେ ଯେତିକି ଆକାରରେ ବସିଛନ୍ତି, ଯଥେଷ୍ଟ ଆକାରରେ ବସିଛନ୍ତି ମ୍ୟାଡାମ। ତା ନାଁ ହଉଛି ଶକୁନି।
ଆରେ ବାପାରେ ଧନ,
ଇଏ ମହାଭାରତ କଥା କାହାକୁ ଅଛପା ନାହିଁ ମ୍ୟାଡାମ, ଠକିଦେଲେ ହବନି ଆଜ୍ଞା।
ହଁ, ତା ନାଁ ଶକୁନି କିଏ ଦେଲା?
ଇଏ ଦୀର୍ଘ ଦିନର ଅନୁଷ୍ଠାନ, ଏଠି ଠକିଲେ ଚଳିବନି ଆଜ୍ଞା।
ହଁ, ତା ନାଁ ଶକୁନି କିଏ ଦେଲା?
ତା ବାପା ଦେଇଥିଲା, ସିଏ ପିଲାବେଳେ ଶୁକୁ ଶିଖି ଯିବାରୁ ତା ନାଁ ଶକୁନି ଦେଇଥିଲେ।
ତା ବାପା ଶକୁନି କାହିଁକି ଦେଲା? ହଁ, ନାଇଁ ରେ ଧନ, କାହିଁକି ତାର ନାମ ଶକୁନି ହେଲା?
ଆଉ
ଆଗକୁ ଗଲେ କହିବି। ବିଷୟବସ୍ତୁକୁ ଆଗ କିଛି ବାଟ ଗଡ଼େଇ ନେବା। ତାହେଲେ ଜଣେ ହେଲା ଧର୍ମ ବୃକ୍ଷ, ଜଣେ ହେଲା ଅଧର୍ମ ବୃକ୍ଷ, ଜଣେ ହେଲା ସତ୍ୟ ବୃକ୍ଷ, ଜଣେ ହେଲେ ନ୍ୟାୟ ବୃକ୍ଷ। ସତ୍ୟ ଜଣେ, ଅସତ୍ୟ ଜଣେ, ନ୍ୟାୟ ଜଣେ, ଅନ୍ୟାୟ ଜଣେ, ପାପ ଜଣେ, ପୁଣ୍ୟ ଜଣେ। ଏ ବୃକ୍ଷ ବୃକ୍ଷ ଭିତରେ, ଭାଇ ଭାଇ ଭିତରେ କିଛି ଦିନ ଅତିବାହିତ ହେଇଗଲା। ଏ ଦିନେ ନେଲା ମାଲ ଭାତୃକଳହର ପ୍ରତିବିମ୍ବ। ପୁରାଣ ପ୍ରମାଣ କରେ 17 ଦିନ ଓଳିଏ ଯୁଦ୍ଧ ହେଇଛି।
ବାସ୍ ବାସ୍,
ହିସାବକୁ ନେଲେ 18 ଦିନ ଯୁଦ୍ଧ ହେଇଛି, ହିସାବକୁ ନେଲେ 19 ଦିନ ଯୁଦ୍ଧ ହେଇଛି।
ପୁଣି ହେ ହେ ହେ।
17 ହଉ କି 18 ହଉ କି 19 ହଉ, 17 ଦିନର ସନ୍ଧ୍ୟା ସମୟରେ ଜଣେ ବୀର ତା ବୀରତ୍ୱକୁ ହରାଇଛି, ତା ଶକ୍ତିକୁ ହରାଇ ମାଳବର ରାଜା କୀର୍ତ୍ତ ବିଜୟଙ୍କର ହସ୍ତି ଯାହାର ନାମ ଅଶ୍ୱତ୍ଥାମା, ତାର ଘଣ୍ଟି ତଳେ ଧନରେ ଆତ୍ମଗୋପନ କରି ରହିଛି। ମନ ଭିତରେ ବାପା ବିଚାର କରୁଛି, ସନ୍ଧ୍ୟାର ଅବସାନ ହେଇଗଲାଣି। ଏ ଘଣ୍ଟି ତଳୁ ବାହାରି କେଉଁଠି ଟିକେ ଆତ୍ମଗୋପନ କରିନେବ। ସନ୍ଧ୍ୟା ସମୟ ଅତିବାହିତ ହୋଇଯାଇଛି।
ବାବା।
ଠିକ ଏହି ସମୟରେ ଜଣେ ବୀର ଆଜ୍ଞା ଘଣ୍ଟି ତଳୁ ବାହାରି ଚତୁଃପାର୍ଶ୍ୱକୁ ଭୟ ଭିତରେ ଚାହିଁ ଚାହିଁ ବାହାରେ ଯାଉଥିବା ସମୟରେ ହଠାତ୍ ପଡ଼ିଗଲା ଅଥଳ ଗର୍ଭରେ। ଅଥଳ ଗର୍ଭରେ ପଡ଼ି ବୀର ଜଣକ କାନ୍ଦୁଛି।
ତାହେଲେ ଦେଖିବା ଆଜ୍ଞା, ବୀର ଜଣକ କିଏ ସେ?
ସେ ବୀର କିଏ?
କିଏ ସେ?
ରଥ ଶର୍ମା ମହୋଦୟ କହିଲେ ଆଉ ଗୋଟିଏ ପଦ ଛାନ୍ଦ କାମୋଦି ରାଗ। ଦେଖିବା ସେ ବୀର ଜଣକ କିଏ। କୁରୁକୁଳ ମୁକୁଟ ବିଦ୍ୟା ଭୁଜଟି ଚାଟ ଲଲାଟ ପଟେ। ଗାୟକ ବନ୍ଧୁ, ଝୋଲା ପହପଟ ବାଜିବ। ମାତ୍ରା 6, 1 2 3 4 5 6 6 5 4 3 2 1। ତାଳ ହଉଛି ବାପା ଦାଦେରା। ଦେଖିବା ସେ ବୀର ଜଣକ କିଏ। କହିଲା ଲଲାଟ ପଟେ ପିଟି ପାହାଣି ପୋଡ଼ିତ ତିନି ରୋଗିତା ଘଟେ ପ୍ରବଳ ପଟ ଧାରି ରେ ଦୁଃଶାସତ୍ରୁ ବାଟ ହେମାତୁଳକ ଶବ୍ଦ ଆଚାର୍ଯ୍ୟ ରାଜିରେ ହୁଅ ସଙ୍କଟ ସରି ସତ ସେ ବୀର ମଣିଷେ ରେ ଦୁଃଶାସତ୍ରୁ ଧନରେ
ଖାଲି ବାତ ମାଇଲା।
କୋରକୁଳାର ମୁକୁଟ ମହାମାନେ ଦୁର୍ଯ୍ୟୋଧନ ମସ୍ତକଟାକୁ ପିଟି ଦେଇ କାନ୍ଦୁଛି।
କାନ୍ଦୁଛି ଆଜ୍ଞା।
ବାବା ବାବା।
ମନ ଭିତରେ ବିଚାର କରୁଛି,
ଏ
କଣ ବିଚାର କରୁଛି?
ଏଇଠି କଣ ମୋର ପରିସମାପ୍ତି ଘଟିବ?
ମୁଁ କଣ ଆଉ ବଞ୍ଚିବିନି?
ସତୀ କଣ ମୁଁ ଆଉ ବଞ୍ଚିବିନି? ହେଲା ଆଜ୍ଞା, ବୀର ଜନକ କାନ୍ଦୁଥିବା ସମୟରେ ହଠାତ୍ ଗୋଟେ ଶବଟାଏ ହସ୍ତରେ ଲାଗିଲା।
ହେଲା ହେଲା।
ଶବ ମୋ ବାପା ବୁଡ଼ିଲା ନାହିଁ। ଯେତେବେଳେ ଶବ ନ ବୁଡ଼ିଲା, ଶବଟିକୁ ପ୍ରାଣ ବିକଳରେ ଧରିଲା।
ହେଲା ହେଲା।
ଶବଟି କାହାର?
କାହାର?
ଶବଟି ହେଲା ନିଜ ଭାଇ ଦୁଶାସନର ଶବ।
ଏ ହେ।
କହିଲା, ଏଇ ଭାଇ ପାଇଁ ଦିନେ ମୁଁ ଦ୍ରୌପଦୀକୁ ବିବସନା କରିବାକୁ କହିଥିଲି, ଭାଇ ଅଥଳ ଗର୍ଭରୁ ପାର କରିବ ବୋଲି ମନରେ ବିଶ୍ୱାସ ନେଇ ଶବ ଉପରେ ଯେତେବେଳେ ବସି ପଡ଼ିଲା, ଶବଟି ବୁଡ଼ିଗଲା।
ବୁଡ଼ିଗଲା।
କାନ୍ଦିଲା ମହାମାନି ଦୁର୍ଯ୍ୟୋଧନ, ମୁଁ କଣ ପାର ହେବିନି?
ଏମିତି ଜଣକ ପରେ ଜଣକ।
ମୈତ୍ର କର୍ଣ୍ଣଙ୍କ ଶବ ଆସିଲା, ବସିଲା, ବୁଡ଼ିଗଲା।
ବାସ୍ ବାସ୍ ବାସ୍।
ଦ୍ରୋଣାଚାର୍ଯ୍ୟଙ୍କର ଶବ ଆସିଲା, ବସିଲା, ବୁଡ଼ିଗଲା।
ଏ
ଗୋଟିକ ପରେ ଗୋଟିଏ ଶବ ଯେତେବେଳେ ବୁଡ଼ିଗଲା, ଦୁର୍ଯ୍ୟୋଧନ କହିଲା, ବାଇକ ବନ୍ଧୁ, ରାଗ ହଉଛି ରାମକେରି।
ହେଲା ହେଲା।
କହିଲା, ସାହାକୁଟା ଣିଲି ଯାହାକୁ ପର୍ବେ ଗଲେ ପତି ପ୍ରାଣ ଭାନୁମତି କରୁ ଝଡ଼ି ଲାଗୁନି। ଯାହାକୁ ଟାଣିଲି, ସମସ୍ତେ ବୁଡ଼ିଗଲେ।
ବାବା।
ଭାନୁମତୀ ହସ୍ତର ସୁବର୍ଣ୍ଣର ବାହୁଟି ଝଡ଼ିଯିବ, ଏକଥା ମୁଁ ଜାଣି ସାରିଲିଣି।
ଏ।
ଏସବୁ କାହା ପାଇଁ ହେଲା?
କାହା ପାଇଁ ହେଲା?
କାହା ପାଇଁ?
ରାଗ ରାମକେରେ କଳା ଦୂର ହେଇଗଲେ ବିଦୁର ଟାଣ ଗୋଇଠା ପାଇ ବଳାନୁଜ କଳା କରଙ୍କ ବାଣୀ। କଳା ଦୂର ହୋଇଗଲା ବିଦୁର ଟାଣ ଗୋଇଠା ପାଇ।
ହଁ।
ବଳାନୁଜ କଳା କରଙ୍କ ବାଣୀ ଘେନିଲି ନାହିଁ।
ବଳାନୁଜ।
ମୋ କକା ବିଦୁର ମତେ ଅନେକ ହିତ ଉପଦେଶ ଦେଲେ।
ବାବା।
ବିଦୁରଙ୍କର ବାକ୍ୟକୁ ମୁଁ ପ୍ରତ୍ୟାଖ୍ୟାନ କରିଲି।
ଏ।
ସେତିକି ନୁହଁ, ବଳାନୁଜ କଳା କରଙ୍କ ବାଣୀ ଘେନିଲି ନାହିଁ।
ଆଉ କଣ?
ବଳାନୁଜ।
ବଳ ଅନୁଜ, ବଳାନୁଜ।
ବଳରାମଙ୍କର ଅନୁଜ କିଏ?
କୃଷ୍ଣ।
କୃଷ୍ଣଙ୍କର ବାଣୀ ମଧ୍ୟ ମୁଁ ଘେନା କଲି ନାହିଁ।
ନା।
ସେଇଥିପାଇଁ ବୋଧହୁଏ ଏ ଅବସ୍ଥା ମୋର ହେଲା। ତାହେଲେ ସେ କୃଷ୍ଣ କିଏ?
କିଏ ସେ?
ଚମ୍ପୁ ମହାଭାରତଙ୍କର ଅନନ୍ତ ଭଟ୍ଟ ଗୋଟିଏ ପଦ କୁହନ୍ତି।
କହିଲେ ଆଜ୍ଞା।
କହିଲେ, ମାମୁଞ୍ଚ ମାମୁଞ୍ଚ ତରଙ୍ଗ ତଳପ ପଞ୍ଚାରି ପଞ୍ଚାଚ ଭୈରବ କୁମ୍ଭ ସର୍ବଜ୍ଞାନ୍ତକ ମମ ଦକ୍ଷ ପାଣି ବଳିଷ୍ଠ ବ୍ୟାଳ ବଳୀନ୍ଦ୍ର ଖଗେନ୍ଦ୍ର। ଆପଣଙ୍କୁ ଯଦି ଆଜିର ଏ ବିଷୟବସ୍ତୁ ଭଲ ଲାଗିଛି, ତାହେଲେ ଆପଣ ଏ ବିଷୟବସ୍ତୁକୁ ଦେଖିକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ରହୁଛି।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।